2 ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏନେଇ ଶନିବାର ସରୁଛି ପ୍ରଚାର। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଗୁରୁବାର ସନ୍ଧ୍ୟାରେ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜୁ ଜନତା ଦଳ। ତେବେ ଏଥିରେ ସୁପ୍ରିମୋ ମାଗଣା ବିଜୁଳି ସହ 9 ଗ୍ୟାରେଣ୍ଟି ଦେଇଥିବା ବେଳେ ରାଜ୍ୟର ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ସନ୍ତୁଷ୍ଟ କଲା ଭଳି କୌଣସି ଆଖିଦୃଶିଆ ଘୋଷଣା କରାଯାଇନି। ବରଂ ପୂର୍ବରୁ ଘୋଷଣା କରିଥିବା କିଛି ଓ କାର୍ଯ୍ୟକାରୀ କରିନଥିବା କିଛି ଯୋଜନାକୁ ଏଥର ଇସ୍ତାହାରରେ ଉଲ୍ଲେଖ କରିଥିବା ଦେଖିବାକୁ ମିଳିଛି। ଏହାସହ 24ଟି ଦିଗ ଉପରେ ଗ୍ୟାରେଣ୍ଟି ଦେଇ ଓଡ଼ିଶାକୁ ଏକ ନମ୍ବର କରିବା ଆମର ଲକ୍ଷ୍ୟ ବୋଲି କହିଛି ଦଳ। କିନ୍ତୁ ରାଜ୍ୟର 70%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ ଥିଲେ ମଧ୍ୟ ଚାଷୀଙ୍କ ପାଇଁ ପେନ୍ସନ୍ କିମ୍ବା ଚାଷକୁ ପ୍ରୋତ୍ସାହନ ପାଇଁ କୌଣସି ଘୋଷଣା କରାଯାଇନି। ଏପରିକି ଯେଉଁ ମହିଳା ଭୋଟ ଉପରେ ବିଜେଡି ନିର୍ଭର କରିଥାଏ, ସେ ମହିଳାମାନଙ୍କ ହାତରେ ପ୍ରତ୍ୟେକ ମାସରେ ନିଶ୍ଚିତ ପାଣ୍ଠି ଦେବାକୁ ବି କୌଣସି ପଦକ୍ଷେପ ନେଇନି ବିଜେଡି। ହେଲେ ନିଜର ଇସ୍ତାହାରରେ କେବଳ ଚାଷୀ କାର୍ଯ୍ୟ ପାଇଁ ମାଗଣା ବିଦ୍ୟୁତ୍ ଦେବାର ପ୍ରତିଶ୍ରୁତି ଦେଇଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଫସଲ ଋଣ ପରିମାଣକୁ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି ସହ କାଳିଆ ଯୋଜନାର ଅନୁଦାନ ଜାରି ରହିବ ବୋଲି ଇସ୍ତାହାରରେ ଉଲ୍ଲେଖ ଅଛି। ତେବେ ଚାଷୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କିମ୍ବା ଫସଲ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଓ ଗୋଦାମ ଘର ଆଦି ଭଳି ଘୋଷଣାକୁ ବିଜେଡି ଗୁରୁତ୍ୱ ଦେଇନି। ସେପରି ରାଜ୍ୟର ଯୁବବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ ନିଜର ଇସ୍ତାହାରରେ କିଛି ନୂଆ ଘୋଷଣା କରିନି। ଖାଲି ପଡ଼ିଥିବା ଲକ୍ଷରୁ ଅଧିକ ସରକାରୀ ପଦବୀକୁ ଦୀର୍ଘ ଦେଢ଼ ଦଶନ୍ଧି ଧରି ପୂରଣ କରିବାରେ ବିଫଳ ଥିବା ବିଜେଡି ନିଜର ନିର୍ବାଚନୀ ଇସ୍ତାହାରରେ ଆଗାମୀ 5 ବର୍ଷ ମଧ୍ୟରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି। ନିର୍ବାଚନ ପୂର୍ବରୁ ଆଣିଥିବା ନୂଆ ଓ ଛାତ୍ରବୃତ୍ତି ପରିମାଣରେ 2000 ଟଙ୍କା ବୃଦ୍ଧି ଘୋଷଣା କରିଛି। ତେବେ 2019 ନିର୍ବାଚନୀ ଇସ୍ତାହାରରେ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଝିଅଙ୍କୁ ମାଗଣା ପାଠପଢ଼ାର ଘୋଷଣାକୁ ଏବେ ବି କାର୍ଯ୍ୟକାରୀ କରିବାରେ ବିଜେଡି ସଫଳ ହୋଇନି। ସେପରି 2014 ଓ 2019 ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ବିଜେଡି ଏପର୍ଯ୍ୟନ୍ତ ପାଳନ କରିନି, ଯାହାକୁ ନେଇ ଏବେ ସବୁଠି ବଡ଼ ଚର୍ଚ୍ଚା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।